ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024। ତେବେ ଏଇ ଭିତରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯେଉଁଠିକି ବିଭିନ୍ନ ପୁରାତନ ସାମଗ୍ରୀଠୁ ଆରମ୍ଭ କରି ନୂତନ ଜ୍ଞାନକୌଶଳର ମଧ୍ୟ ବ୍ୟବହାର ସମ୍ପର୍କରେ ଦେଖାଯାଇଛି। ତେବେ ଆମେ ଏକ ଏମିତି ଷ୍ଟଲ୍ରେ ଅଛୁ, ଯେଉଁଠିକି ବିଭିନ୍ନ ଉପକରଣ ଯାହାକି ହଜି ଯାଉଛି, ସେସବୁ ହଜି ଯାଉଥିବା ପୁରୁଣା ସାମଗ୍ରୀକୁ ଏକ ଷ୍ଟଲ୍ରେ ଲଗାଯାଇଛି। ଆପଣ ଦେଖିପାରୁଥିବେ ଯେ ଗ୍ରାମାଞ୍ଚଳରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ, ଯେମିତିକି ଚାଷ ଉପକରଣ ହେଉ ବା ମାପ ଓଜନ ଉପକରଣ ହେଉ ବା ପରିବହନ ଉପକରଣ, ବିଭିନ୍ନ ପ୍ରକାର ଉପକରଣ ରହିଥିଲା, ଯାହାକି ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି। ତାକୁ ବର୍ତ୍ତମାନ ପିଲାମାନେ କେମିତି ଦେଖିପାରିବେ, କ'ଣ ଶିଖିପାରିବେ, ସେ ନେଇକି ମଧ୍ୟ ବର୍ତ୍ତମାନ ଏହି ପ୍ରଦର୍ଶନୀ ହେଇଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ପ୍ରକାର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଦେଖିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଦେଖିଛନ୍ତି। ତେବେ କେମିତି ରହିଛି ଏହି ପୁରାତନ ସାମଗ୍ରୀର ଷ୍ଟଲ୍, ସେ ବିଷୟରେ ମଧ୍ୟ ଜାଣିବା। ସାର୍, ଆମେ ଦେଖୁଛୁ ଯେ ପୁରାତନ ସାମଗ୍ରୀକୁ ନେଇକି ଯେଉଁ ଷ୍ଟଲ୍ ଲାଗିଛି, ତାହା କେମିତି ସାହାଯ୍ୟକାରୀ ହେବ ସାର୍?
ନିଶ୍ଚୟ, ଅନେକ ପୁରୁଣା ଯେଉଁ ସାମଗ୍ରୀ ଗୁଡ଼ାକ ଥିଲା, ବର୍ତ୍ତମାନ ସେଗୁଡ଼ାକ ନାହିଁ। କିନ୍ତୁ ଆମର ପୁରୁଣା ସାମଗ୍ରୀ ବି ବିଜ୍ଞାନ ସମ୍ମତ ରହିଛି। ତେଣୁ ସେସବୁ ବି ଆମେ ରଖିବା କଥା। ସେଗୁଡ଼ାକ ଆମର ଯେଉଁମାନେ ପୂର୍ବପୁରୁଷମାନେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରୁଥିଲେ, ଯାହାଦ୍ୱାରା ପରିବେଶର ବି କ୍ଷତି ହେଉନଥିଲା, ସେଗୁଡ଼ାକ ବହୁତ ସୁନ୍ଦର। ସେମାନେ ଅନେକ ଜିନିଷ ସାଇତିକି, ତାଙ୍କର ଖାଦ୍ୟ ସାମଗ୍ରୀ ବି ସାଇତି କରି ସେମାନେ ରଖିପାରୁଥିଲେ। ଏସବୁ ବିଷୟରେ ବି ରିସର୍ଚ୍ଚ ହେବା କଥା, ଜାଣିବା କଥା। ଆଜିର ଦିନର ଯେଉଁମାନେ ଭବିଷ୍ୟତର ଯେଉଁମାନେ ବି ଆମର ଭବିଷ୍ୟତ ନାଗରିକ ଯେଉଁମାନେ ଅଛନ୍ତି, ସେମାନେ ବି ଏ ବିଷୟରେ ଅବଗତ ହେବା କଥା ଏବଂ ତା ବିଷୟରେ ରିସର୍ଚ୍ଚ ବି କରିବା ଆବଶ୍ୟକତା ଅଛି। ତେଣୁ ଇଏ ଯାହା ଆଜି ପ୍ରଦର୍ଶନୀ ମାଧ୍ୟମରେ ଯାହା ଦେଖାଯାଉଛି, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଆମ ପୁରୁଣା ବିଷୟ ସାମଗ୍ରୀ ବିଷୟରେ ଆମେ ସମସ୍ତେ ଜାଣିବା ଆବଶ୍ୟକତା ରହିଥିବା କାରଣ ଆମେ ତାକୁ କେମିତି ସାଇତି ରଖିପାରିବା, ଯାହାକି ଆମକୁ ଆଗାମୀ ଦିନରେ ବି ଆମ ପାଇଁ ସେଇଟା ବି ଗୋଟେ ଆମକୁ ସାହାଯ୍ୟ କରିପାରେ।
ସାର୍, ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ଗୋଟେ ମୂଳ ମନ୍ତ୍ର ବୋଲି କୁହାଯାଇପାରେ। ଏହା ଭିତରୁ ସାର୍ ଅନେକ ସାମଗ୍ରୀ ଅଛି, ଯେଉଁଟା ପିଲାମାନେ ଶିଖିପାରିବେ କି କିଛି?
ନିଶ୍ଚୟ। ଆଜି ଆପଣ ଦେଖିବେ, ଆମର ଯେଉଁ ପୁରୁଣା ସାମଗ୍ରୀର ବର୍ତ୍ତମାନ ବି ଆନ୍ତର୍ଜାତିକ ବଜାରରେ ବି ତା'ର ଚାହିଦା ରହିଛି। ଆଜି ଲୋକ ଆଦର କରୁଛନ୍ତି। ଧୀରେ ଧୀରେ ପୁରୁଣା ଜିନିଷ ପ୍ରତି ଲୋକଙ୍କର ଆଦର ବଢ଼ିଛି। ଲୋକ ଚାହୁଁଛନ୍ତି ଘରେ ସେମାନେ ତାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବି ସେମାନେ ସାଇତି କରିକି ରଖୁଛନ୍ତି। ଏମିତି ଅନେକ କିଛି ଅଛି। ଆପଣ ଦେଖିବେ, ସରକାର ତରଫରୁ ବି ତା'ର ଉଦ୍ୟମ ଚାଲିଛି। ଲୋକ ବାହାରେ ବି ଲୋକ ସେ ବିଷୟ ସେସବୁ ସାମଗ୍ରୀ ଗୁଡ଼ାକ ମାଗୁଛନ୍ତି, କିଣିକି ନେଉଛନ୍ତି। ତେଣୁ ଏସବୁର ଚାହିଦା ରହିଛି, ତା ପାଇଁ ଆମେ ବଜାୟ ରଖିବା ଆବଶ୍ୟକତା ଅଛି ସମସ୍ତେ।
ନିହାତି ଭାବରେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସୁଛି, ସେତେବେଳେ ବିଭିନ୍ନ ସଂସ୍କୃତି, ଓଡ଼ିଆ ସଂସ୍କୃତି, ପରମ୍ପରା, ଲୋକକଳା, ଲୋକ ସାହିତ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ତା ଭିତରେ କେଉଁଠି ନା କେଉଁଠି ଏଇ ଯେଉଁ ଉପକରଣ ଗୁଡ଼ିକ, ଯାହା କିଛି ସଂସ୍କୃତିର ପରିଚୟ ବୋଲି କୁହାଯାଏ, ଯାହା ହଜି ଯାଉଛି ଧୀରେ ଧୀରେ, ଲୁପ୍ତ ପାଇଯାଉଥିବା କଳା ସଂସ୍କୃତିକୁ ଯାହା ପରିଚୟ ଦେଇଥାଏ, ସେସବୁ ଉପକରଣକୁ ଗୋଟିଏ ଷ୍ଟଲରେ ଦେଖାଇବାର ପ୍ରୟାସ କରାଯାଇଛି। ସାର୍, ଏଇଠି ଯେଉଁ ଯେଉଁ ସବୁ ଜିନିଷ ଲାଗିଛି, କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି ଏବଂ କେଉଁ
କୌଣସି ଜିଲ୍ଲାରୁ ଆସିନାହିଁ, ନିଜେ କରିଛନ୍ତି ଡକ୍ଟର ଅଜୟ ମିଶ୍ର।
ନିହାତି ଭାବରେ ଆମେ ଦେଖୁଛୁ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି। ତେବେ ସାର୍, ପିଲାମାନେ ଏଠାରୁ କ'ଣ ଶିଖିବେ ଏବଂ କେମିତି?
ମୂଳ କଥା, ପିଲାମାନେ ଅତୀତକୁ ଯିବେ। ଦେଖନ୍ତୁ, ଆମ ଅତୀତ ଆମ ଅସ୍ମିତା, ତା ବାଦ ଆସ ଗଢ଼ିବା, ଗଢ଼ି ଶିଖିଲେ ଆଗକୁ ବଢ଼ିବା। ତେଣୁ ମୁଁ ଏଇଟାକୁ ବ୍ୟକ୍ତିଗତ ଭାବରେ ତିଆରି କରିବାର କାରଣ ହେଉଛି, ପିଲାମାନଙ୍କ ପାଖରେ ଅତୀତ ପହଞ୍ଚେଇବେ, ଆମ ଆଗାମୀ ପିଢ଼ି ଏସବୁ ସମ୍ପର୍କରେ ଜାଣିବେ, ସଂସ୍କୃତିକି ଜାଣିବେ, ଐତିହ୍ୟକୁ ଜାଣିବେ, ପରମ୍ପରାକୁ ଜାଣିବେ ଏବଂ ତାଙ୍କର ଅନୁଭବ ଭିତରେ ଏଇଟା ଦେବା ପାଇଁ ମୁଁ ଏ ପ୍ରୟାସ କରୁଛି।
ସାର୍, ଆପଣ ଯେତେବେଳେ ଏଇ ଷ୍ଟଲ୍ଟି କଥା ଚିନ୍ତା କଲେ, ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁ କେଉଁ ବହିରୁ ଏସବୁ ଜାଣିଲେ ନା ଯେତିକି ନିଜେ ଜାଣିଥିଲେ?
ବ୍ୟକ୍ତିଗତ ଭାବରେ ମୁଁ ସହଭାଗୀ ପ୍ରଫେସର ଭାବରେ ରିଟାୟାର୍ଡ଼ କରିଛି ଏବଂ ମୋର ବର୍ତ୍ତମାନ ସୁଦ୍ଧା 71ଟି ବହି ବାହାରିଛି। ଏ ବହି ଭିତରୁ ଏଇଟା ମିଶ୍ର ଶାଳକୁ ନେଇକି ଗୋଟେ ବହି ହେଇଛି। ଚିନ୍ତା କରିବାର ମୂଳ କାରଣ ହେଉଛି, ମୁଁ ଯେତେବେଳେ ଅଧ୍ୟାପନା କରୁଥିଲି, ସେତେବେଳେ ଅନୁଭବ କରୁଥିଲି ଆ ଉପରେ ଗବେଷଣା ହେବା ଦରକାର ଏବଂ ମୁଁ ବ୍ୟକ୍ତିଗତ ଭାବରେ ଗବେଷଣା କରି ନିଜ ହାତରେ ଗୋଟି ଗୋଟି ତିଆରି କରିଛି, ଓନ୍ଲି ମାଇସେଲ୍ଫ।
ଆଉ ଦ୍ୱିତୀୟ ଲୋକ କେହି ସାହସ କରିନାହାନ୍ତି।
ନିହାତି ଆମେ ଯେମିତି ଶୁଣୁଥିଲେ ମଧ୍ୟ ଯେ ଗଢ଼ିବା ଯେତେ ବଢ଼ିବା ସେତେ, ଆମେ ଗଢ଼ିବା ଏବଂ ଆମେ ବଢ଼ିବା ବାର୍ତ୍ତା ନେଇକି ଯେଉଁ ଆମ ଅତୀତ, ଆମ ପରମ୍ପରା, ଆମ ଅସ୍ମିତାକୁ ନେଇକି ଏଇ ହଜିଯାଇଥିବା ପୁରାତନ ସାମଗ୍ରୀର ଷ୍ଟଲ୍ଟି ଲାଗିଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ, ସେଥିପ୍ରତି ଲୋକଙ୍କର ମଧ୍ୟ ଅନେକ ଆଗ୍ରହ ବଢ଼ିଛି ଏବଂ ଅନେକ ଜଣ ଦେଖୁଛନ୍ତି ଯେ କେମିତି ପୂର୍ବରୁ ରହିଥିଲା ମୁଖା, କେମିତି ରହିଥିଲା ମାଛ ଧରା ଉପକରଣ ଭାବରେ କ'ଣ ବ୍ୟବହାର ହେଉଥିଲା, ଅନ୍ଧୁଳି କାହାକୁ କୁହାଯାଉଥିଲା, ସବାରି କେମିତି ରହିଥିଲା, ଏମିତି ବିଭିନ୍ନ ସାମଗ୍ରୀ ରହିଛି ଯାହାକୁ ବର୍ତ୍ତମାନ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏବଂ ତା ଭିତରେ ଆମେ ଦେଖୁଥିଲେ ଯେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରଥମେ ଏହାକୁ ଦେଖିଲେ ପିଲାମାନେ ଜାଣିପାରିବେ, ଭବିଷ୍ୟତ ପିଢ଼ି ଜାଣିପାରିବ ଯେ ଅତୀତରେ ଆମେ କେମିତି ଥିଲେ, ଅତୀତରେ କ'ଣ ସବୁ ବ୍ୟବହାର କରିପାରୁଥିଲେ ଏବଂ ତା ଦ୍ୱାରା ହିଁ ଅତୀତ ଯାହାର ଷ୍ଟ୍ରଙ୍ଗ ଥାଏ ତାର ଭବିଷ୍ୟତ ମଧ୍ୟ ସେତିକି ଶକ୍ତିଶାଳୀ ହେବ ବୋଲି ସେ କହିଛନ୍ତି। ତେବେ ନିହାତି ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଏଇ ଷ୍ଟଲ୍ଟି ହେଇଛି, ଯେଉଁଠିକି 3 ଦିନ ଧରି ଲାଗି ରହିଥିବା ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ, ଲାଗିବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ପିଲାମାନେ ବହୁତ କିଛି ଶିଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।